ଆଜି ସରୁଛି ଡେଡ୍ଲାଇନ୍। ପ୍ରଥମ ମାସ ରିପୋର୍ଟ କାର୍ଡ କାଲି ସୁଦ୍ଧା ଦେବାକୁ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ମାସରେ କେଉଁ ମନ୍ତ୍ରୀ କ'ଣ କାର୍ଯ୍ୟ କରିଛନ୍ତି ତା ଉପରେ ରିପୋର୍ଟ ଚୂଡ଼ାନ୍ତ କରୁଥିବା ସୂଚନା ମିଳିଛି। ମାସେ ଭିତରେ ନିଜ ନିଜ ବିଭାଗରେ କ'ଣ ସବୁ କାମ କରିଛନ୍ତି, ଆଗାମୀ ମାସରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ ତାର ମଧ୍ୟ ତଥ୍ୟ ରଖିବେ ମନ୍ତ୍ରୀ। ନିର୍ବାଚନ ବେଳେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ବିଭିନ୍ନ ବିଭାଗରେ ସଂସ୍କାର ନେଇ ନିଆଯାଇଥିବା ପଦକ୍ଷେପ ଉପରେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ମନ୍ତ୍ରୀ। ଏହା ଉପରେ ମନ୍ତ୍ରୀମାନେ ମାସିକିଆ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରତି ମାସର ସପ୍ତମ ଦିନରେ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଓ କାର୍ଯ୍ୟଦକ୍ଷତା ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ବିଧାୟକଙ୍କୁ ଲୋକଙ୍କ ହୃଦୟ ଜିଣିବାର ମନ୍ତ୍ର ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଥିଲା ଇଲେକ୍ସନ ମାନିଫେଷ୍ଟୋରେ ଯାହା ଥିଲା ସେଇ କାର୍ଯ୍ୟକ୍ରମ, ଧର ଆମର ବିଜୁ ଏକ୍ସପ୍ରେସ୍ ଥିଲା, ଆମର ୱାର୍କସ ଡିପାର୍ଟମେଣ୍ଟ, ଆମେ ବିଜୁ ଏକ୍ସପ୍ରେସ୍ ୱେରେ କେତେ ଡେଭଲପ୍ କରିଛି, କ'ଣ କରାହେଇଛି, ତା କରାହେଉଛି। ମୁଁ ମଧ୍ୟ ଆଜି ଯାଉଛି ମାନେ କଳାହାଣ୍ଡି ସେ ରିଭ୍ୟୁ କରିବା ପାଇଁ ମଧ୍ୟ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନମ୍ବର 2 ହେଲା ଡାକ୍ତରମାନଙ୍କର ଯେଉଁ ରିଟାୟାର୍ଡ ଡକ୍ଟରମାନଙ୍କର ଇଏ କମାଇବା ପାଇଁ 68ଟା 70 କରାଗଲା। ତୃତୀୟ କଥା ହେଉଛି କିପରି ଭ୍ୟାକେନ୍ସି ସବୁ ଫିଲ୍ଅପ୍ କରାଯିବ, ଡାକ୍ତରମାନଙ୍କୁ ପୋଷ୍ଟ କ୍ରିଏଟ୍ କରାଯିବ। ଚତୁର୍ଥ କଥା all medical college including Puri, Kalahandi ସବୁ ଯେମିତି ଟାଇମ୍ ଲାଇନ୍ରେ ଠିକ୍ ହେବ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି, ଆପଣଙ୍କର ମାନନୀୟ ଗଣମାଧ୍ୟମରେ ସବୁବେଳେ ପ୍ରକାଶ ବି ପାଇଛି। ତେଣୁ କୃଷି ବିଭାଗକୁ ତାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାକୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି।
ଯେଉଁ ପରୀକ୍ଷା ସିଷ୍ଟମକୁ ଆମେ ପଞ୍ଚମରେ ଅଷ୍ଟମରେ ପରୀକ୍ଷା ଗଠନ କରିବା କଥା ଯେଉଁ ଯାଉଛୁ ଏବଂ ଇଂଲିଶ ଲାଙ୍ଗୁଏଜ କଥା ଗୁଡ଼ିକ ଯେଉଁଗୁଡ଼ିକ ଆମର ଏ କଥା ଗୁଡ଼ିକ ସେଥିପାଇଁ ଯେଉଁ ଏକ୍ସରସାଇଜ ଗଠନ ବିଭାଗ କରିଛି ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆମେ ଅବଗତ କରାଇବୁ।